ହାଇ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ପାଖାପାଖି ଏବେ ଦିନ 10ଟା ବାଜିଲାଣି। ତ ଆମ ଗାଁର ଦେଖନ୍ତୁ କେମିତି ସବୁ ଚାରିଆଡ଼େ କେମିତି ଫଗ୍ ଫଗ୍ ହେଇକି ଅଛି। ବର୍ତ୍ତମାନ ଟିକେ ଟିକେ କଅଁଳିଆ ଖରା ବାହାରିଛି। ଆଉ ସେ କଅଁଳିଆ ଖରାର ମଜା ନେବା ପାଇଁ ଦେଖନ୍ତୁ, ମୁଁ ଛାତ ଉପରେ ଆସିକି ଏନ୍ଜୟ କରୁଛି। ସକାଳର କଅଁଳିଆ ଖରାଟା ଦେହ ପକ୍ଷେ, ସ୍ୱାସ୍ଥ୍ୟ ପକ୍ଷେ ମାନେ ଲାଭଦାୟକ। ତ ସେଥିପାଇଁ ମୁଁ ଆସିକି ଛାତ ଉପରେ ଅଛି। ଦେଖନ୍ତୁ, ଗାଁର ଚାରିପଟେ ପୁରା ଫଗ୍ ଫଗ୍ ହେଇକି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। Hey friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ତ ଦେଖୁଥିଲେ ତ ମୁଁ ବି ଆଜି ବର୍ତ୍ତମାନ 10ଟା ବାଜିଲାଣି। ତ ଗାଁର ଚାରିଆଡ଼େ ଫଗ୍ ଫଗ୍ ହେଇଅଛି, ପୁରା ଧୂଆଁ ଧୂସର ହେଇକି ମାନେ କୁହୁଡ଼ି। ତ ମୁଁ ବି ଗାଧେଇନି, ଯିବା ଗାଧେଇବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ସକାଳୁ ଆସିକି ଦେଖେଇ ପାରିଥାନ୍ତି ଛାତରୁ, ଯେହେତୁ କାହିଁକିନା ମୁଁ ମାନେ ବଡ଼ି ଭୋରୁ ଆସିପାରିଲିନି। ତ ମୋର ଟିକେ ଦାନ୍ତରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯିବା ଆଜି ଡକ୍ଟରଙ୍କ ସହିତ କନସଲ୍ଟ କରିବା, ଡକ୍ଟର ଚେକଅପ୍ କରିବା। ତ ଆପଣମାନେ ଆଜିର ଦିନ ସାରା ମୁଁ କ'ଣ କରୁଛି କ'ଣ ଆପଣମାନେ ପୁରା ମାନେ ଦେଖନ୍ତୁ, ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବେ ନା ସିଓର, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ଶୀତ ଦିନ ଥଣ୍ଡା ସକାଳରେ ଦାନ୍ତର ପେନ୍ କେମିତି ବହୁତ ପ୍ରୋବ୍ଲେମ୍ କରେ। ତ ଆଜି ତ ବୋଉ ଆମକୁ ଛାଡ଼ି ଚାଲିଯିବାର ଠିକ୍ ମାସେ 3 ଦିନ ହେଲା, ମାନେ 14 ନଭେମ୍ବର, ଆଜି ତ ହେଉଛି ମାନେ 17 ଡିସେମ୍ବର। ତ ଆଜି ମାନେ ସେ ଡକ୍ଟର ଶୁକ୍ରବାର ଶନିବାର ଆସୁଛନ୍ତି, ତ ଆଜି ସେଇ ଠିକ୍ ସମୟ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା, ଡକ୍ଟରକୁ କନସଲ୍ଟ କରିବା, ଦାନ୍ତର କ'ଣ ପ୍ରୋବ୍ଲେମ୍ ହେଇଛି ତ ଦେଖି ଆସିବା। ତା ପୂର୍ବରୁ ମୁଁ ଗାଧେଇକି ରେଡ଼ି ହେଇଯାଉଛି, ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ହେଇଯାଇଛି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଯିବା। ଦେଖନ୍ତୁ ଆଜି କିଏ ଯାଉଛି, ମାନେ ଗୁଜୁରାଟ ଯାଉଛନ୍ତି। ମାନେ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିକି ମୁଁ ଦେଖାଉଛି ସସ୍ପେନ୍ସ। ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ଆଜି କିଏ ଯାଉଛି। ତ ସେମାନେ ଆସୁଛନ୍ତି ରୋଡ଼ ଯାଇ, ଆଉ ସେ ଯାଏ ଆମେ ଯାଇକି ପହଞ୍ଚିବୁ। ତ ସାନ ଭାଇର ମୋର ଯିବୁ। ତ ବର୍ତ୍ତମାନ ଗାଡ଼ି ବାହାରିଯିବ, ତାପରେ ଯିବା, ଆଉ ସେଠୁ ଆସିଲା ପରେ ମେଡ଼ିକାଲ ଯିବା। ରବି ଜେମ୍ସ, ସେଟା ମୁଁ ସେଠି ଇଆଡ଼ୁ ଇଏ କଲି ହେଲା। ଆଉ ଇଏର ଦିଅ, ବିଙ୍ଗ ଦିଟା ଗୋଟେ ପଲିଥିନ୍ ଦେଇଛ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁହେଁ ପହଞ୍ଚି ଯାଇଛୁ। I ଆଉ ମୁଁ କିଏ ଆଣିଛି ଦେଇନି ସେଠି, ଇଆଡ଼େ ଦେଖିଛୁ କି? ଆଉ ଧରି ପଳେଇ ନା, ଦେଖେ କଣଟା ଅଛି ଦେଖେ। ଜେମ୍ସ ଅଛି, ଅମୁଲ କୁଲ ଅଛି, କୁରକୁରେ ଅଛି।
ସେଇଠୁ ଓହ୍ଲଉଥିଲା, ମୁଁ ସେଇଠୁ ଆରେ ବସ୍ ଫସ୍ ରଖିଛନ୍ତି, ଚାଲ।
ନା, ଏଇଟା ତ ରଖିବା।
ଆଧାର କାର୍ଡ
ନା, ସେ ଯୋଉ
ଏମିତି କଣ ଏଇଟା ଗୋଟେ?
ସେ ପଛରେ ମନ୍ଦିର ଅଛି ତ, ସେ ସେଇଠି ଯେ କରିଦେଇଛି, ଇଆଡ଼େ ଆଉନି ଆଉ।
ଏଇଟା ଭଲ ନା ମା, ଭଲ ବସ୍ ଯିବା।
ଏଇଟା।
ଏଇଟା ହେଲେ ଭଲ, ରଖିଦେ ବେଗରେ, ଯାହା ହେଇଛି ପରେ ଖୋଲୁ। ଆଚ୍ଛା, ପଚାରି।
ଖାଲି ଅଛି ତ।
ପଚାରି ରୋହିତ ବ୍ରହ୍ମପୁର।
ଦିଏ ତ ବ୍ରହ୍ମପୁର।
ନା, ଏଠି ହଁ ସିଟ୍ ଅଛି ନା ବ୍ରହ୍ମପୁର ଅଛି ନା? ଚାଲ ଚାଲ, ନା, ଦେ ନା, ଦେ ନା, ଦେ।
କୋପଟେ, ଏପଟେ ନା ଏପଟେ?
ଆମେ ପଳେଇଲୁ, ଆମେ ପଳେଇଲୁ। ହଁ, ଚାଲ ଚାଲ ଚାଲ, ବେଗ।
ବେଶୀ ଭାରି।
ନା, ଏଇଟା ଧରିବ, ଏଇଟା ଧର। ଏଇଟା କୋଉଠି ରଖିବା? ଏଇଟା ସାଇଡ୍, ଏଇଟା ସାଇଡ୍। ହଁ, ସେତେବେଳୁ ଗଲାନି, ଏବେ କରୁଛି, ଏବେ ଲଗଉଛି ମୁଣ୍ଡ।
ହଉ।
ଚାଲ ଚାଲ, ହଁ।
ଜୟ ମାତା ଦି।
ହଁ, ଜୟ ମାତା ଦି।
ରହିତା ଆଜ୍ଞା।
ଚାଲ, ଗାଡ଼ି ବୁଲ। ବର୍ତ୍ତମାନ ନାନୀ ହେରିକା ପଳେଇଲେ, ଆମେ ବି ବାହାରି ଯିବୁ। ବୁଲା ବୁଲା, ବହି ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଦୁଇ ଭାଇ ଯାଇଥିଲୁ, ଆଉ ବଡ଼ ଦିଦି ଅଛି ସେପଟେ, ସେ ଆଜି ମାନେ ଯାଇନଥିଲା, ମାନେ ଗଲାନି, ସେ ଘରେ କିଛି ଯାହା ରୋଷେଇ କରୁଥିଲା, ତ ବଡ଼ ଦିଦି ଯାଇନଥିଲା। ତ ବର୍ତ୍ତମାନ ଆମେ ଦୁଇ ଭାଇ ଯାଇଥିଲୁ, ଯେହେତୁ ସାନ ଦିଦି ମାନେ ଆଉ ମାଧବୀ ଆଜି ତାଙ୍କେ ସୁରତ ପଳେଇବେ, ଗୁଜୁରାଟ। ତ ପାଖାପାଖି ସେମାନେ ଆସିଥିଲେ, ବୋଉ ଚାଲିଗଲା ପରେ ଆସିଥିଲେ ସେମାନେ। ତ ମାସେ ସେମାନେ ପୂର୍ତ୍ତି ହେଲା ଗଲେ, ମାନେ ବୋଉ 14 ତାରିଖରେ ଚାଲିଗଲା, ତାପରେ ସେମାନେ ଆସିଥିଲେ, 17 ତାରିଖ ସୁଦ୍ଧା ଆସିଥିଲେ। ତ ଆଜି ମାଧବୀ ପଳେଇଲା, ତ ସେଥିପାଇଁ ଆମେ ଦୁଇ ଭାଇ ଯାଇଥିଲୁ, ସେଠି ଭେଟିକି ଆସିଲୁ। ଆଉ ବଡ଼ ଦିଦି ଗଲାନି, ସେ ରୋଷେଇ କରିବା ପାଇଁ ଘରେ ଥିଲା। ଆଉ ବର୍ତ୍ତମାନ ଆସିଲି, ଆସିକି ତ ପହଞ୍ଚିଛୁ। ଆଉ କିଛି ଖାଇଦେଇକି ମୁଁ ସାଙ୍ଗେ ସାଙ୍ଗେ ପୁଣି ବାହାରି ଯିବି କ୍ଲିନିକ୍, ମାନେ ସେଇ ଡେଣ୍ଟାଲ କ୍ଲିନିକ୍ ଯିବି। ଆଉ ସେଠି ଗଲା ପରେ କେମିତି କ'ଣ ମୋର ଟ୍ରିଟମେଣ୍ଟ ହେଉଛି ଟ୍ରାଏ କରି ଆପଣମାନଙ୍କୁ ଦେଖିବା ପାଇଁ। ଯଦି ସେଠି କିଛି ଭିଡ଼ିଓ ନେଇପାରିଲି ତାହେଲେ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ସେଠି ଭଲସେ ନ ଦେଖିପାରିଲି ତାହେଲେ ଆପଣମାନଙ୍କୁ ଆସିଲେ କହିବି ଆଜି କ'ଣ ହେଇଛି କ'ଣ ନାହିଁ, କ'ଣ ମୋର ସବୁ ଯେଉଁ ଟିଟା ମାନେ ଏଇ ଯେଉଁ ଶୀତ ଦିନେ ଥଣ୍ଡା ପାଣି ବାଜିଲେ ତା'ର ସେନ୍ସିଟିଭ୍ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ କରୁଛି, ତ ସେଇଟା ଦେଖେଇବି ଆଉ କ'ଣ କେମିତି ତା'ର ଟ୍ରିଟମେଣ୍ଟ ହେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଖାଇ ଦେଇକି ପୁଣି ବାହାରି ପଡ଼ିବା ସେଇ ଡେଣ୍ଟାଲ କ୍ଲିନିକ୍କୁ। So hi friends, now I am in dental clinic. ତ ଅଛି ଦନ୍ତ ହସ୍ପିଟାଲରେ, ବର୍ତ୍ତମାନ କ୍ଲିନିକ୍ରେ ଅଛି। ତ ୱେଟିଂ କରୁଛି, ଦେଖିବା ସେ ଆସିଲେ କଥା ହେବା, କ'ଣ କେତେ ସମୟ ପରେ କ'ଣ କହୁଛନ୍ତି ତାକୁ ଧରି। ଯେହେତୁ ଏପଟେ ଦାନ୍ତ ଗୋଟେ ପ୍ରବଳ ମାତ୍ରା ପେନ୍ ହେଉଛି, ତ ସେଥିପାଇଁ ଟିକେ ଦେଖେଇବା କ'ଣ କେମିତି ହେଉଛି, ତାର ଟ୍ରିଟମେଣ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାରୁ ୱେଟ୍ କରିଛି। ଦେଖନ୍ତୁ, ଏ ଭିତରେ ଯେଉଁ ବେଡ଼୍ଟା ଅଛି, ଏ ବେଡ଼୍ରେ ମୁଁ ଏଣ୍ଟ୍ରି କଲା ପରେ ଏଠି ଶୋଇବି ଆଉ ମୋର ଟ୍ରିଟମେଣ୍ଟ ହେବ। ବର୍ତ୍ତମାନ ମୁଁ ଭିତରକୁ ଆସିଛି। ଆଉ କିଛି ସମୟ ପରେ ଦେଖନ୍ତୁ, ଏ ବେଡ଼୍ରେ ମାନେ ବେଡ଼୍କୁ ଯିବି ଆଉ ବେଡ଼୍ ଗଲା ପରେ ମୋର କମ୍ପ୍ୟୁଟରାଇଜିଂ ହେବ, ମୋର ମାନେ ଟିଥ୍ରେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ସେସବୁ ପରୀକ୍ଷା କରାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଅଛି ସେ ବେଡ଼୍କୁ। ଆଉ ବେଡ଼୍କୁ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେଡ଼୍ରେ ମୁଁ ମାନେ ବସିଛି ଏବଂ ଡକ୍ଟର ସେପଟେ ଅନ୍ୟ ପେସେଣ୍ଟକୁ ଟ୍ରିଟ୍ କରୁଛନ୍ତି। ଆଉ କିଛି ସମୟ ପରେ ମୋର ଟ୍ରିଟ୍ କରିବେ ଏବଂ ମୋର ଚିକିତ୍ସା ଆରମ୍ଭ ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଏମିତି ବେଡ଼୍ରେ ବସିଥିଲି। ଡକ୍ଟର ଆସିଲେ କିଛି ସମୟ ପରେ, ମୋର କମ୍ପ୍ୟୁଟର ପରୀକ୍ଷା କଲା ପରେ ମୋତେ ପଚାରିଲେ, ତ ଆପଣ ନେକ୍ସଟ ୱିକ୍ରେ ଆସିବେ ନା ଏଇ ସପ୍ତାହରେ ଆସିବେ? ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରିଦେବା। ତ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେହେତୁ ପେନ୍ ହେଉଥାଏ, ତ ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ କହିବାରୁ ମୋର ଜଲ୍ଦି ଆରମ୍ଭ କରିଦେଲେ। ଆଉ ତାପରେ ପରବର୍ତ୍ତୀ ଏତେ ପେନ୍ ହେଲା, ମାନେ ମୁଁ ସହିପାରିଲିନି। ତ ଦେଖନ୍ତୁ, ତାପରେ ମୋର କ'ଣ କେମିତି ସବୁ ମୋର ହେଲା।
କାଲୁଆ ଦିଆଯାଇଛି ଏখাନେ ଗୋଟେ, ତାର ଟ୍ରିଟମେଣ୍ଟ ହେବ, ରୁଟ୍ କାନାଲ ଟ୍ରିଟମେଣ୍ଟ। ୱେଟ୍ କରିଛି, ଦେଖିବା କ'ଣ ହେଉଛି। ଠିକ୍ସେ କଥା ବି ହେଉନି। ତ ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ମୋତେ ମାନେ କାଲୁଆ ଇଞ୍ଜେକ୍ସନ୍ ଦିଆହେଇଥିଲା, ମୁଁ ବସିଥିଲି। ତାପରେ ମୋତେ ଯେତେବେଳେ ଡାକିଲେ, ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଯେଉଁ ମୋର ଦାନ୍ତରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ରେ ଯାହା କିଛି ମଇଳା ଥିଲା, ସେସବୁ ଡ୍ରିଲ୍ କରିକି ବାହାର କରିକି ତାକୁ ୱାଶ୍ କରିଦେଲେ। ଆଉ ତାପରେ ଏତେ ଜୋରରେ ପେନ୍ ହେଲା, ମାନେ ଅସହ୍ୟ ପେନ୍। ଦେଖନ୍ତୁ, ମୁଁ ଆସିକି ବାହାରେ ତାଙ୍କ ସୋଫାରେ ବସିଛି, କିନ୍ତୁ ମୋର ପ୍ରବଳ ପେନ୍ ହେଉଛି। ମାନେ ଦାନ୍ତ ପୁଣି ସବୁ ମୁହଁକୁ ଧରି କାନ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି। ମୁଁ ବସିଛି ସେଠି ସିନା ପୁରା ଅଧିକା ସହିପାରୁନି। ମାନେ ନା ମୁଁ ମାନେ ଏକା ସିନା ମେଡ଼ିକାଲ ପଳେଇ ଆସିଲି, କେମିତି ଟ୍ରିଟମେଣ୍ଟ ନେଇକି ଘରକୁ ଯିବି, ବାଇକ୍ କେମିତି ଚଳେଇବି, ମୋର ପ୍ରବଳ ମାନେ ଏମିତି ଚିନ୍ତା ହେଉଥିଲା କି ମୁଁ କେମିତି ଯିବି। ତ ସେଥିପାଇଁ ମୁଁ ଏଠି ବସି ବସି ପୁଣି ସାନ ଭାଇକି ହ୍ୱାଟ୍ସଆପ୍ କରିଦେଇଥିଲି ମେସେଜ୍। ଆଉ ସାନ ଭାଇ କହିଲେ, ତୁ ଯେଉଁଠି ଅଛୁ ଜଲ୍ଦି ମେଡ଼ିକାଲକୁ ଆସେ ହେରି, ଆଉ ତୁ ମୋତେ ନେଇକି ଯିବୁ ଡ୍ରାଇଭ୍ କରିକି। ଆଉ ମୁଁ ତ ଯେହେତୁ କାଲୁଆ ଦିଆହେଇଛି, ଏପଟେ ଟ୍ରିଟମେଣ୍ଟ ଅଧା ପ୍ରୋସେସ୍ ହେଇଛି, ତ ମୁଁ ଆଉ ବାଇକ୍ ଚଲେଇକି ଯାଇପାରିନି। ତ ସେଥିପାଇଁ ସେ ଆସିଲା ପରେ ଯିବି। ଆଉ ଗଲା ପରେ ଯେତେବେଳେ ମୁଁ ଠିକ୍ସେ କଥା ହେଇପାରିବି, ଆପଣମାନଙ୍କୁ କହିବି କି ଆଜି ମୋ ସହିତ କ'ଣ ହେଲା, କେମିତି ଟ୍ରିଟ୍ ହେଲା ମୋର କ'ଣ। ଦେଖନ୍ତୁ, ମାନେ ପାଟିରେ କେମିତି ମୋର ଦିଆହେଇଛି ଦେଖନ୍ତୁ, ତ କଥା ହେଉନି। ତ ସାଙ୍ଗମାନେ, ପାଖାପାଖି ଏବେ 5ଟା ବାଜିଲାଣି। ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ କହୁଛି କି ଆଜି କେମିତି କ'ଣ ଟ୍ରିଟମେଣ୍ଟ ହେଲା। ତ ପ୍ରଥମେ କ'ଣ ଦେଖନ୍ତୁ, ମାନେ ମାଧବୀ ମାନେ ଛାଡ଼ି ଆସିଲା ପରେ ମୁଁ ମେଡ଼ିକାଲ ଗଲି। ଆଉ ମୋର ଆମ ମାର୍କେଟରେ କିଛି କାମ ଥିଲା, ତ ମୁଁ ଭାବିଲି କାମ ଟିକେ କରିକି ଡକ୍ଟର ସହିତ କନସଲ୍ଟ କରିକି ପଳେଇ ଆସିବି। ତ ସେଠି ଯେତେବେଳେ ଡକ୍ଟର ପାଖକୁ ଗଲି କନସଲ୍ଟ କରିବା ପାଇଁ, ଦେଖିଲି ପେସେଣ୍ଟ ମାନେ ୱେଟିଂ ଲିଷ୍ଟରେ ସବୁ ଦୁଇ ଜଣ ଥିଲେ। ତ ସାଙ୍ଗେ ସାଙ୍ଗେ ମୋର ଟ୍ରିଟମେଣ୍ଟ ହେଇଯିବ। ତ ମୁଁ ଏତେ ମେଣ୍ଟାଲ ବି ପ୍ରିପେୟାର ହେଇକି ଯାଇନଥିଲି କି ଆଜି ଟ୍ରିଟମେଣ୍ଟ କରିବା ପାଇଁ ଯିବି, ଦେଖେଇବି, ଯଦି କିଛି ମେଡ଼ିସିନ ହେଲା, ଯଦି ମାନେ ଏତେ ପେନ୍ ହେଉଛି, କାହିଁକିନା ମୁଁ ଗୋଟେ ସେକେଣ୍ଡ ବି ୱେଟ୍ କରିବା ପାଇଁ ଚାହୁଁନଥିଲି। ସେ ଯାହା ହଉ ମୋର ପେନ୍ଟା କେମିତି କମିଯାଉ, ସେ ମାନେ ଦାନ୍ତ ବିନ୍ଧା ସେ ଟଣା କେମିତି ରହିଯାଉ। ତ ସେଇ ହିସାବରେ ମୋର ଯେଉଁ କାମ ଥିଲା, କାମ ନ ସାରି ମୁଁ ଫାଷ୍ଟ ପଳେଇଲି ଡକ୍ଟର ସହିତ କନସଲ୍ଟ କରିବା ପାଇଁ। ଆଉ କନସଲ୍ଟ କରିକି ଯେତେବେଳେ ଡକ୍ଟର ସହିତ ଦେଖିଲି ଦୁଇ ଜଣ ୱେଟିଂରେ, ମୋର ସାଙ୍ଗେ ସାଙ୍ଗେ ଆସିଲା। ତ ମୋ ଦାନ୍ତର କ'ଣ ହେଇଥିଲା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ମାନେ ଶୁଣନ୍ତୁ ଆପଣ ଭିଡ଼ିଓ ଶେଷ ଯାଏ। ତାପରେ ଡକ୍ଟରଙ୍କ ସହିତ ଯେତେବେଳେ ମାନେ କନସଲ୍ଟ କଲି, ସେ ତାର ମୋର ଡକ୍ଟର ମାନେ ଦାନ୍ତର ଏକ୍ସରେ ବାହାର କଲେ ଆଉ କ'ଣ କେମିତି ସବୁ ମୋତେ ତାଙ୍କ ସିଷ୍ଟମରେ ବୁଝେଇଲେ। ସେସବୁ ତ ମୁଁ ଟୋଟାଲି ରେକର୍ଡ଼ କରିପାରିଲିନି, କାହିଁକିନା ଏତେ ପେନ୍ ହେଉଥିଲା। ତ ଆପଣମାନେ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ, ଏକାନି ଗାଲଟା ଟିକେ ମାନେ ସ୍ଲାଇଟଲି ଅଛି, ଏକାନି ଟିକେ ଫୁଲି ଅଛି ଯେହେତୁ ଏପଟେ ସେ ଦାନ୍ତଟା। ଆଉ ତାର ମାନେ ଗୋଟେ 30ରୁ 40 ମିନିଟ୍ ବର୍ତ୍ତମାନ ଟ୍ରିଟମେଣ୍ଟ ହେଲା, ସେ ଦାନ୍ତଟା ପୁରା ସଫା କଲେ। ତ ଏଠି ଯେଉଁ ପାଟିରେ ଗୋଟେ ପକେଇଥିଲେ, ମାନେ ପାଟିଟା ଖୋଲି ରଖିବା ପାଇଁ, ଏତେ ପାଟିଟା ଖୋଲିକି ମାନେ 30 ମିନିଟ୍ସ ରହିଲି। ତ ସେ ଦେଖନ୍ତୁ, ଏପଟେ ପୁରା ବିନ୍ଧା ଟଣା ହେଇକି ଟିକେ ଟିକେ ମାନେ ସୁଜନ ହେଇଯାଇଛି। ତ ହେଇଥିଲା ସାଙ୍ଗମାନେ। ତାପରେ ସେଇ ସମୟରେ ମାନେ ମୁଁ ଆପଣଙ୍କୁ ଜଣେଇ ବି ପାରିଲିନି, ମାନେ ଏତେ ପେନଫୁଲ୍ ହେଲା ଏପଟେ, ମାନେ ଦାନ୍ତ କାନ ମୁଣ୍ଡ ଧରି ଏତେ ପେନ୍ ହେଲା। ତ ସାଙ୍ଗେ ସାଙ୍ଗେ ସାନ ଭାଇକୁ ମାନେ ନା କଥା ହେଇପାରୁଥାଏ ନା କ'ଣ, ଯେହେତୁ କାଲୁଆ ଦିଆଯାଇଥିଲା। ତ ସାଙ୍ଗେ ସାଙ୍ଗେ ସାନ ଭାଇକି ମାନେ ହ୍ୱାଟ୍ସଆପ୍ କଲି, ମେସେଜ୍ କଲି, ତୁ ଯେଉଁଠି ଅଛୁ ଜଲ୍ଦି ସେ କ୍ଲିନିକ୍ ଆସେ ଆଉ ତୁ ଡ୍ରାଇଭ୍ କରୁ, ମୁଁ ଯିବି। ତ ସେ ଯାଇଥିଲା। ତାପରେ ସେ ଡ୍ରାଇଭ୍ କରି ଆସିବା ପରେ ମୁଁ ଏବେ ମାନେ ଘରେ ପହଞ୍ଚିଲି। ଆଉ ପହଞ୍ଚିକି ପ୍ରାୟ ଏବେ ଘଣ୍ଟାଟେ ପରେ ଆପଣମାନଙ୍କୁ ମାନେ ଜଣୁଛି, ଯେହେତୁ କାଲୁଆଟା ଟିକେ ଟିକେ ଛାଡ଼ି ହେଇଗଲା। ଆଉ ଛାଡ଼ି ଆସିଲା ପରେ ଟିକେ ଟିକେ କଥା ହେଇଯାଉଛି, ନହେଲେ ସେତେବେଳେ ମାନେ ନର୍ମାଲି ମିରର ଦେଖିଲେ ଗାଲଟା ଫୁଲିଲା ଭଳିଆ ଜଣା ପଡ଼ୁନଥାଏ, କିନ୍ତୁ ଏମିତି ଲାଗୁଥାଏ କି ଏଠି ଗୋଟେ ପଥର ପଡ଼ିଯାଇଛି। ତ ମୁଁ ଆପଣମାନଙ୍କୁ ରିପୋର୍ଟଟା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମୁଁ ସନ୍ତୋଷ ବାଡ଼ତିଆ, ମୋ ରିପୋର୍ଟ। ତ ଦେଖନ୍ତୁ ମୋ ଦାନ୍ତର କେମିତି ହେଇଛି। ଦାନ୍ତର ଏକ୍ସରେ ବାହାର କଲା ପରେ ଦେଖନ୍ତୁ, ଏସବୁ ଏଇଠୁ ଏତିକି ଦାନ୍ତଟା ଡ୍ୟାମେଜ୍ ଅଛି। ତ ଏଠୁ ଯେଉଁ ଦାନ୍ତରୁ ଶିର ଗୁଡ଼ାକ ଯାଇଛି, ଏ ଶିର ସବୁ ନଷ୍ଟ, ମାନେ ଯାଉ ଯେଉଁ ଯୋଗୁଁ ପେନ୍ ହେଉଛି, ଏ ଦାନ୍ତର ଶିର ଗୁଡ଼ାକ ବାହାରିକି ଏଠି ସବୁ ମାନେ କୃତ୍ରିମ ଶିର ସବୁ ପଡ଼ିବ। ଆଉ ଏଠି ପ୍ୟାକେଜ୍ ହେଇକି ତାର ଗୋଟେ କ୍ୟାପ୍ ଲାଗିବ, ଯେଉଁଟାକି କୁହାଯାଏ RC ମାନେ ଟ୍ରିଟମେଣ୍ଟ RCT। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର RCT, ମାନେ ଯେଉଁ ମୋର ଦାନ୍ତଟା ଅଛି ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ ହେବ RCT। ତ RCT ଦେଖେଇ ତ ମୋର ଏଇଟା ପାଖାପାଖି 3 ୱିକ୍ ୟା 4 ୱିକ୍ ଲାଗିବ, ମାନେ ପାଖାପାଖି ମାସେ ଲାଗିବ। ତ ମାସେ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋର ମାନେ ଯଦି ହେଲା ମୋର ଜର୍ଣ୍ଣିଟା, ମୋର RCT ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ ତ ମୋର ବହୁତ ଖର୍ଚ୍ଚ ହେବାର ଅଛି ଏଇ ଦାନ୍ତଟା। ଆଉ ତ ୟାକୁ ଲେଟ୍ ନ କରି ଜଲ୍ଦି କେମିତି ଠିକ୍ ହେବ, ତାର ଟ୍ରିଟମେଣ୍ଟ ଜଲ୍ଦି କରିବାକୁ ପଡ଼ିବ। ତ ଆଜି ଯାହା ଯେମିତି ହଉ ମୋର ସେ ଯେଉଁ ଦନ୍ତଟା ଟିକେ ଯେଉଁ ମାନେ ଇଏ ଥିଲା, ମଇଳା ସବୁ ସଫା କରିକି ତାକୁ ମାନେ ସେଥିରେ ସବୁ ମେଡ଼ିସିନ ଦେଇକି ତାକୁ ପ୍ୟାକ୍ କରାହେଇଛି, ମାନେ ଟେମ୍ପୋରାରୀ ପ୍ୟାକ୍। ତ ନେକ୍ସଟ ୱିକ୍ରେ ଗଲେ ସେଇଟା ବାହାର କରିକି ପୁଣି କ'ଣ ଟ୍ରିଟମେଣ୍ଟ କରିବେ, କ'ଣ କରିବେ, ତ ପୁଣି ନେକ୍ସଟ ସପ୍ତାହରେ ପୁଣି ମୁଁ ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ତ ଆପଣମାନେ ଆଶା କରନ୍ତୁ କି ଜଲ୍ଦି ଜଲ୍ଦି ମୋ ଦାନ୍ତଟା କେମିତି ପେନ୍ ରହିଯିବ, ଜଲ୍ଦି କେମିତି ମୁଁ କ୍ୟୁର୍ ହେଲେ ରେଗୁଲାର ପୁଣି କହିକି ବ୍ଲଗ୍ କରିପାରିବି। ତ ସାଙ୍ଗମାନେ, ଆଉ ବେଶୀ ନ କଥା ହେଇକି, କାହିଁକିନା ପେନ୍ କାଳେ ମୋତେ ବି ଡର ଲାଗେ ଅଧିକ କଥା ହେଲେ ପେନ୍ଟା କାଳେ ବାହାରି ଯିବ, କାହିଁକିନା ଏବେ ତ ପେନ୍ କିଲର୍ ବି ଖାଇଛି ଆଉ ମେଡ଼ିସିନ ତ ସେସବୁ ଦେଇଛନ୍ତି, ଅଧା ଟ୍ରିଟମେଣ୍ଟ ହେଇଛି। ପୁଣି ନେକ୍ସଟ ୱିକ୍ରେ ଯାହା ହେବ ପୁଣି ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।